ସୁନ୍ଦରଗଡ଼ ବାଙ୍କ ପଥର କ୍ୱାରିକୁ ଯାଉଥିବା 4 ଟନ୍ ବିସ୍ଫୋରକ ଉଦ୍ଧାର ହୋଇଛି। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ତିରିଲିପୋଷୀ ଜଙ୍ଗଲରୁ ପାଖାପାଖି 70% ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷା ବାହିନୀ। ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା, ଏ ବିସ୍ଫୋରକ କିଏ ସବୁ ଲୁଟି ନେଇଥିଲେ ଏବଂ ପରେ ଏଭଳି ଭାବେ ଖବର ଆସିଛି ଯେ ଜଙ୍ଗଲରେ କୁମ୍ବିଂ ଅପରେସନ ସମୟରେ ମୁହାଁମୁହିଁ ହୋଇଥିଲେ ଯବାନ ଓ ମାଓବାଦୀ। ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇ ମାଓବାଦୀ ଘଞ୍ଚ ଜଙ୍ଗଲକୁ ପଳାୟନ କରିଥିଲେ। ଆଉ ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ତେବେ ଏହି ଲୁଟ୍ ପଛରେ କିଏ, ତାକୁ ନେଇ ଅନେକ ପ୍ରଶ୍ନ। ସନ୍ଦେହ ଘେରକୁ ଆସିଛନ୍ତି ବିସ୍ଫୋରକ ଗୋଦାମ ମାଲିକ। ପ୍ରଶ୍ନ ଉଠୁଛି, ଯଦି ମାଓବାଦୀ ବିସ୍ଫୋରକ ଲୁଟ୍ କଲେ, ଜିଲଟିନ୍ ନେଇଗଲେ, ଗାଡ଼ି ସହ ଡ୍ରାଇଭରକୁ ଛାଡ଼ିଲେ କେମିତି? ପୋଲିସ ଅଟକ ଡ୍ରାଇଭର ଓ ମାଲିକଙ୍କ ଠାରୁ କି ତଥ୍ୟ ପାଇଛି? ବିସ୍ଫୋରକ ଯୋଗାଣକାରୀ ଏସ୍ଓପି ପାଳନ କଲେନି କାହିଁକି? ଏସବୁ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଖୋଜା ଚାଲିଛି। କାରଣ କିଭଳି ଭାବେ ଏତେ ସାରା ବିସ୍ଫୋରକ ନେଇ ଚାଲିଗଲେ ମାଓବାଦୀ? ଏବଂ ଅନ୍ୟପଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେଉଁ ଏସ୍ଓପି ରହିଥାଏ ତାକୁ କିଭଳି ଭାବେ ପାଳନ କରାଯାଇନଥିଲା ଏଠି। ତେଣୁ ଇଏ ଲୁଟ୍ ପଛରେ ଆଉ କାହାର ହାତ ରହିଛି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ। ଅଶୋକ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଅଶୋକ, ଯେଉଁ ସବୁ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ତାର ଉତ୍ତର ଖୋଜିବାକୁ ନେଇ ତଦନ୍ତ କିଭଳି ଭାବେ ଚାଲିଛି, ତଥ୍ୟ କଣ ରହୁଛି ଏ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଲଗାତାର ଭାବରେ 4 ଦିନର ସର୍ଚ୍ଚ ଅପରେସନ ପରେ ଗତକାଲି ଯେତେବେଳେ 60ରୁ 65% ଲୁଟ୍ ବିସ୍ଫୋରକ ଯେତେବେଳେ ସୁରକ୍ଷାକର୍ମୀଙ୍କ ହାତରେ ପଡ଼ିଛି, ସୁରକ୍ଷାକର୍ମୀ ଜବତ କରିଛନ୍ତି, ଆଉ ବାକି ରହିଲା 30ରୁ 35, ଗଲା କୁଆଡ଼େ ବିସ୍ଫୋରକ? ଯଦି ଆମେ କହିବା ତମାମ ଦିଗକୁ ନେଇ ଯଦି ଆମେ ପ୍ରଶ୍ନ ଉଠାଉଛେ ନିଶ୍ଚିତ ଭାବରେ ଯେ ଏସ୍ଓପି କାହିଁକି ପାଳନ କରାଯାଇନଥିଲା। ଯେତେବେଳେ ଗୋଦାମ ମାଲିକ ଯେତେବେଳେ ବିସ୍ଫୋରକ ଲୋଡ କଲେ ତାଙ୍କ ମିନି ଟ୍ରକରେ ଏବଂ ସରଣ୍ଡା ଜଙ୍ଗଲ ଭିତରେ ଯେଉଁ ଖାଦାନ ଅଛି, ଯେଉଁ ପଥର ଖଣି ଅଛି, ସେ ପଥର ଖଣିକୁ ଯେତେବେଳେ ଟ୍ରାନ୍ସପୋର୍ଟ କରାଗଲା, କାହିଁକି ସୁରକ୍ଷା ବଳୟ ଭିତରେ ଯାଇନଥିଲା ବିସ୍ଫୋରକ? ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଯେଉଁ ଯେଉଁ ଥାନା ଦେଇ ଗାଡ଼ି ଅତିକ୍ରମ କରିଛି ସେ ସବୁ ଥାନାକୁ କୁହାଯାଇଥିଲା କି, ପୂର୍ବରୁ ସୂଚନା ଦିଆଯାଇଥିଲା କି ଯେ ବିସ୍ଫୋରକ ଗୋଦାମରୁ ଏହି ସମୟରେ ଟ୍ରକ୍ ବାହାରିବ ଆଉ ଏବଂ ଏଇ ଥାନା ଦେଇକି ଏହି ସମୟରେ ଅତିକ୍ରମ କରିବ? ଯଦି ବା ତାହା କୁହାଯାଇଥାନ୍ତା, ସୁରକ୍ଷା ମଗାଯାଇଥାନ୍ତା, ନିଶ୍ଚିତ ଭାବରେ ସୁରକ୍ଷା ବଳୟ ମଧ୍ୟରେ ଯାଇଥାନ୍ତା, ନିଶ୍ଚିତ ଭାବରେ ଆଜି ଏତେ ବଡ଼ ବିସ୍ଫୋରକ ମାଓବାଦୀଙ୍କ ହାତରେ ପଡ଼ିନଥାନ୍ତା। ଆଉ ଅନ୍ୟ ଏକ ପ୍ରଶ୍ନ ଯଦି ଆସିବା, ନିଶ୍ଚିତ ଭାବରେ ଗୋଦାମ ମାଲିକ ଯିଏ ଅଛନ୍ତି ପ୍ରଣବ ଅଗ୍ରୱାଲ ସନ୍ଦେହ ଘରକୁ ଆସୁଛନ୍ତି, ମାରାଥନ ଜେରା ଚାଲିଛି। ମାଓବାଦୀ ଏବଂ ମାଲିକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଛି କି, ତାଙ୍କ ଭିତରେ କିଛି ସମ୍ପର୍କ ରହିକି ଜାଣି ଶୁଣିକି ଲୁଟ୍ କରି ଦିଆଯାଇଛି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ତାକୁ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ଗତକାଲି ତାଙ୍କୁ ପୁନର୍ବାର ମାରାଥନ ଜେରା ଡିଆଇଜି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ରାଉରକେଲା ଏସ୍ପି ମଧ୍ୟ କରିଛନ୍ତି। ଏବଂ ଯଦି ମାଓବାଦୀମାନେ ଲୁଟ୍ କରିନେଲେ 200 ପେଟି ବିସ୍ଫୋରକ, 4 ଟନ୍ ବିସ୍ଫୋରକ, ତାହେଲେ କାହିଁକି ଘଟଣାସ୍ଥଳରେ ଛାଡ଼ିଦେଲେ ଡ୍ରାଇଭରକୁ? ଡ୍ରାଇଭରକୁ କାହିଁକି ସେମାନେ ଅପହରଣ କରିନେଲେନି? ଏବଂ ଡ୍ରାଇଭର ଯେତେବେଳେ 2 ଘଣ୍ଟା ପରେ ଆସି ଥାନାରେ କୌଣସି ଚିନ୍ତା ନାହିଁ, ଡ୍ରାଇଭର ହସି ହସି ଯେତେବେଳେ ବୟାନ ଦେଉଛି, ଅଭିଯୋଗ କରୁଛି, ନିଶ୍ଚିତ ଭାବରେ ଚାଳକ ଉପରେ ସନ୍ଦେହ ପ୍ରଥମ ଦିନରୁ ହିଁ ସନ୍ଦେହ ସୃଷ୍ଟି କରିଛି। କିନ୍ତୁ ଲଗାତାର ଭାବରେ ସରଣ୍ଡା ଜଙ୍ଗଲରେ ଝାଡ଼ଖଣ୍ଡ ସୁରକ୍ଷାକର୍ମୀ ଏବଂ ଓଡ଼ିଶା ସୁରକ୍ଷାକର୍ମୀ ଯେତେବେଳେ ଲଗାତାର ଭାବରେ ସର୍ଚ୍ଚ ଅପରେସନ କରିଥିଲେ, ଗତକାଲି 60ରୁ 65% ଯଦି ବା ଜବତ ହେଇଛି ବିସ୍ଫୋରକ ଏବଂ ଅନ୍ୟ ଆଉ 30ରୁ 35 ବିସ୍ଫୋରକ ବର୍ତ୍ତମାନ କୋଉଠି ଅଛି, କୋଉଠି ମାଓବାଦୀ ଲୁଚେଇ ରଖିଛନ୍ତି? ସବୁଠୁ ବଡ଼ ପ୍ରଶ୍ନ, ଏତେ ପ୍ରଚୁର ପରିମାଣରେ ଯେତେବେଳେ ମାଓବାଦୀଙ୍କ ହାତରେ ଲାଗିଥିଲା ବିସ୍ଫୋରକ, ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଦାୟକ ସୁରକ୍ଷାକର୍ମୀଙ୍କ ପାଇଁ, ରାଜ୍ୟ ପୋଲିସ ପାଇଁ, ଝାଡ଼ଖଣ୍ଡ ପୋଲିସ ସୁରକ୍ଷାକର୍ମୀ ଏବଂ ରାଜ୍ୟ ପୋଲିସ ପାଇଁ, ଯେହେତୁ କିଛି ବି ଅଘଟଣ ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯେମିତି 2009 ମସିହାରେ ଚାନ୍ଦିପୋଷ ଅଞ୍ଚଳରୁ ବିସ୍ଫୋରକ ଲୁଟ୍ କରିନେଲେ, ଗୋଟିଏ ଟ୍ରକ୍ ବିସ୍ଫୋରକ ଲୁଟ୍ କରିନେଇଥିଲେ ମାଓବାଦୀ, ଯଦି ପରବର୍ତ୍ତୀ ସମୟରେ ପୋଲିସ ତାକୁ ଜବତ କରିଥିଲା, କିନ୍ତୁ ତାର ପୁଣି ପୁନରାବୃତ୍ତି ହେଇଛି 2025ରେ ଗତ 27 ତାରିଖ ଦିନ। ସବୁଠୁ ବଡ଼ କଥା, ଏସ୍ଓପି କାହିଁକି ପାଳନ କରାଯାଇନଥିଲା, କାହିଁକି ଏସ୍ଓପିକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଥିଲେ ମାଲିକ, ଏବଂ ଯଦି ପୋଲିସକୁ ସୁରକ୍ଷା ମାଗିଥିଲେ ସୁରକ୍ଷା ଦେଇନଥିଲା କାହିଁକି ପୋଲିସ? ତମାମ ଦିଗକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ବଡ଼ କଥା ଯେ ଗୋଦାମ ମାଲିକ ଯିଏ ଅଛନ୍ତି ପ୍ରଣବ ଅଗ୍ରୱାଲ, ସିଏ ବର୍ତ୍ତମାନ ପ୍ରଶ୍ନର କାଠଗଡ଼ାରେ, ସେ କାହିଁକି ପୂର୍ବରୁ ସୂଚାଇ ନଥିଲେ ପୋଲିସକୁ? ଏବଂ ଯେଉଁ ରାସ୍ତା ଦେଇ ଯିବା, ଦେଖନ୍ତୁ, ଯେଉଁ ରାସ୍ତା ଦେଇ ଯିବା କଥା ସେ ଯାଇଛି ବିସ୍ଫୋରକ, ସେ ରାସ୍ତା ଦେଇ ଯିବା କଥା ନୁହେଁ। ଏଇଥିପାଇଁ ଯିବା କଥା ନୁହେଁ ଯେ ଯେଉଁ ରାସ୍ତା ଅଛି, ଆପଣ ଯେତେବେଳେ ବାହାରୁଛନ୍ତି ବଡ଼ଗାଁ ଗୋଦାମରୁ, ଆପଣ ବଡ଼ଗାଁ ରାଉରକେଲା ଉପଖଣ୍ଡ ଏବଂ ଆପଣଙ୍କର ଯେଉଁ ଥାନା ଅଛି, ଚାନ୍ଦିପୋଷ ଥାନା ଦେଇକି ଆପଣ କେ ବଲାଙ୍ଗ ଥାନା ଦେଇକି ଆପଣ ପଥର ଖଣ୍ଡେ ପହଞ୍ଚିବେ। ଯେଉଁ ମାଓ ଗଡ଼ ଅଛି, ମାଓ ଅଞ୍ଚଳ ଅଛି, ଚମ୍ପା ଝରଣ ଦେଇକି କାହିଁକି ଗାଡ଼ି ଗଲା? ତମାମ ଦିଗକୁ ନେଇକି ବର୍ତ୍ତମାନ ସନ୍ଦେହ ଘେରରେ ବର୍ତ୍ତମାନ ଗୋଦାମ ମାଲିକ। ଏବଂ ନିଶ୍ଚିତ ଭାବରେ ଗୋଦାମ ମାଲିକର ଯଦି ଭୁଲ ଥାଏ, ଏସ୍ଓପି ଯଦି ଜାଣିଶୁଣି ଉଲ୍ଲଂଘନ କରିଛନ୍ତି, ସୁରକ୍ଷା ମାଗିନାହାନ୍ତି, ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି ମାଲିକଙ୍କ ଉପରେ। ଏବଂ ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି, ଯେତେବେଳେ କିଏ ଅନୁମତି ଦେଲା ଯେ ମାଓ ଗଡ଼ରେ ପଥର ଖଣି ଖଣିବାକୁ, ଏବଂ ଯେଉଁ ମାଲିକ ବି ନେଉଥିଲେ ସେ କାହିଁକି ସୁରକ୍ଷିତ ଭାବରେ ରଖିବା ପାଇଁ କୌଣସି ବ୍ୟବସ୍ଥା କରୁନଥିଲେ? ଆମେ ଯେତେବେଳେ କାଲି ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ।
ବିଲକୁଲ, ଏ ପଛରେ କ'ଣ ଚାଲ ରହିଛି ଏବଂ ଆଉ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହୁଛି? ସନ୍ଦେହ ଘେରରେ ତ ବର୍ତ୍ତମାନ ମଧ୍ୟ ରହିଛନ୍ତି। ଡ୍ରାଇଭର କଥା କୁହନ୍ତୁ, ଗୋଦାମ ମାଲିକଙ୍କ କଥା କୁହନ୍ତୁ, ହୁଏତ ଧୀରେ ଧୀରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ। ଖବର ଉପରେ ନଜର ରଖିଥାନ୍ତୁ ଅଶୋକ, ଧନ୍ୟବାଦ। ଅଶୋକ ରହିଥିଲେ ଆମ ସହିତ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା ଯେ ସେଲ୍ଫି ପାଇଁ ଜୀବନକୁ ବାଜି ଲଗାଉଛନ୍ତି ପର୍ଯ୍ୟଟକ। ଆମେ ଅନେକ ସମୟରେ ଏଭଳି ଘଟଣା ଦେଖି ଆସୁଛୁ, ସେଲ୍ଫି ନେବା ଆଳରେ କିଭଳି ଭାବେ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଆଉ ସେଭଳି ଏକ ଘଟଣା ପୁଣି ସାମ୍ନାକୁ ଆସୁଛି ଯେ କାରଣ ଅଶାନ୍ତ ସମୁଦ୍ରରେ ବିପଦପୂର୍ଣ୍ଣ ଭାବେ ସେଲ୍ଫି ନେଉଛନ୍ତି। ଗଞ୍ଜାମ ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି।